ଶିଖା ଦିଦି କଣ ପାଇଁ ଆସିଛନ୍ତି? ଶିଖା ଦିଦି ଆସିଛନ୍ତି ତାଙ୍କ ପାଇଁ ଶାକମ୍ବରୀ
ଲେହେଙ୍ଗା।
ଏଇ ସିମେଣ୍ଟ କଲର ଯୋଉ ଥିଲା କି?
ମହାକାଳୀ ଆଉ ବାସନ୍ତୀ ଶାଢୀ କିଣିବା ପାଇଁ।
ଏଇଟା ଦେଖିଲ, ଏଇଟା କଣଟା?
ଅରେଞ୍ଜ।
ଦିଦି, ଦିଦି, ତମ ଡିପାର୍ଟମେଣ୍ଟ ଏଟା ନୁହଁ, ତମର ଶାଢୀ ଡିପାର୍ଟମେଣ୍ଟ।
ଏଇଟା କଣଟା ଦେଖିଲ?
ଶିଖା ଦିଦି।
ଗାଉନଟା କି?
ହଁ, ଏଇଟା ବି ନେଲେ ହବ ତାକୁ।
ନା ନା ନା,
ନା ନା, I don't like it.
ତା ପାଖରେ ଲେହେଙ୍ଗା ଅଛି, ତା ପାଖରେ ଗାଉନ ନେଲେ ବି ଛୁଆଙ୍କର ଗାଉନ ଦେଖାଅ ତ।
ନାଇଁ ନାଇଁ, ସେ ଲେହେଙ୍ଗା ପିନ୍ଧୁ।
ଛୁଆଙ୍କର ଶାଢୀ ମିଳିବ ଯାଉନ।
ଗାଉନ ଗାଉନ ଏଇଟା ଦେଖ।
ଦିଦି,
ନେଇ ନେବୁ ଯାହା ଇଚ୍ଛା।
ଏଟା ତ ତାଠୁ ବେକାର ଲାଗୁଛି, ବରଂ ଏଇଟା ଭଲ ଲାଗୁଛି।
ନାଇଁ, ଏଇଟା।
ତୋ ଲାଗି ଲେହେଙ୍ଗାଟା ଏଇ ମାନ୍ୟବରରୁ ନେଇଯାଉନ।
ନାଇଁ, ସେ କହିଲା ମୋ ପାଇଁ ଶାକମ୍ବରୀର ଶାଢୀ ଗୋଟେ ନେଇଯିବ।
ଶାକମ୍ବାରୀ।
ଏଇଟା ଚଳିବ କି ଭେଲଭେଟର?
ଦେଖେ।
ଭେଲଭେଟ, କିନ୍ତୁ ଭେଲଭେଟ
କିନ୍ତୁ ଡିମ୍ ଦିଶୁଛି।
ନାଇଁ ନାଇଁ ନାଇଁ, କଣ ଭଲ ଦେଖାଯାଉଛି ଏଇଟା?
ଏଇ ସାଇଜର ବଡ ଟିକେ ହେଲେ ବି ଚଳିବ, କିନ୍ତୁ ଆମେ ଦେଖିଲେ ସେ ଭିତରେ ନାଇଁ, ଚାନ୍ସ ନାହିଁ।
ତାକୁ ଏଇ ସାଇଜଟା ହବ କି ନାଇଁ କଥା? ହବନି, ହବନି ତାକୁ।
ରିଙ୍କୁ ଭାଇ, ତମ ପାଇଁ କଣ ନବ ବାଛୁନ
କୋଉଠୁ?
ନହେଲେ ଏଇ ଭଳିଆଟା ନେଇଦବ,
ଏଇଠୁ।
ଆମ ଶାକମ୍ବରୀ ଶାଢୀ ପା
ନହେଲେ ଏଇ ଭଳିଆଟା ନେଇଦବ।
ଏଇଟା କେହି ପସନ୍ଦ କରୁନାହାନ୍ତି, ଆମେ ତା ବେଳେ ବି ମନା କରିଥିଲୁ।
ଏଟା। ଏଇଭଳିଆ ପଡିବ, ଏଇଭଳିଆ ଗୋଟେ ପଇସା ହବ।
ହଁ, ଏଇଟା ଠିକ ଅଛି ଯେ ଏଇ ଯୋଉ ଜ୍ୟାକେଟଟା ବାଗ ଲାଗୁନି ନାଇଁ।
ବଢିଆ ହେଇଛି।
କଲର ଭଲ ଲାଗୁଛି, କାମ ବି ଭଲ ହେଇଛି, କିନ୍ତୁ ତାର ଉପର ମଶାରୀଟା ମୋର ପସନ୍ଦ ନାହିଁ।
ପସାରିଲେ ଜାଣିନି।
ଦେଖ, ଦେଖେଇ ଦେ, ନହେଲେ ପଲକ କହିବ ଏଇଟା ତ ଭଲ ଥିଲା, କେବେ ଆଣିଲନି।
ଏଟା ହେଲା ଟୋଟାଲ ଉପରେ ପୁରା ବର୍ଷା ଦିନେ ନେଇକି ଆମ ଖଡ଼ିକାର ପାଖରେ ଏମିତି ରଖିଦବ, ସବୁ ମାଛ ଆସିକି ଏଥିରେ ପଡିବ।
ଦମିଲେ।
ଗୋଟେ ସୀସା କଲର ନାଇଁ ଦେଖୁଥିଲ?
ମୁଁ ଯୋଉଟା କହୁଛି ଭାଇ, ସିମେଣ୍ଟ କଲର ଥିଲା।
ସିମେଣ୍ଟ।
ପିଲାମାନଙ୍କୁ ଧରି ଆଇଲେ ସପିଂରେ କେମିତି କଣ କରନ୍ତି ଭାଇ? ତମକୁ ଯୋଉ ଶିଖା ସହିତ ଆସିକି କେମିତି ଲାଗୁଛି?
ବେକାର।
ୱାଓ ଶିଖା, ବଢିଆ ଦେଖାଯାଉଛି, ବଢିଆ।
ଏଇଟା ହବ କି ତାକୁ?
ଏବେ ତା ମୂଷା କାଟି ଦେଇଛି, ପଡିଥିଲା ନା। ଓହୋ,
ଖାଲି ମଳି।
ଏଟା ଗୁଗୁଲୁ ଡ୍ରେସ ଟା ମୂର୍ଖ।
ଏଟା ଗୁଗୁଲୁଟା, ଏଟା ତାର ଯୋଉ ସାରା ରା ରା,
ମୂଷା ମୁଷି କାଟି ଦେଇଛି।
ଏଟା ମୂଷା କାଟି ଦେଇଛି। ମସ୍ତ ଲାଗୁଛି।
ହେଲେ କଣ ହବ, ଆମ ଘରେ
Design is not
Very well.
Pathetic.
pathetic.
ଏଇଟା ଛୋଟ ଛୁଆ ମାନଙ୍କର ବୋଧେ ଅଛି। ତ ମୁଁ ସେପଟେ ଦେଖିବି। କଣ ନେବେ ଆପଣ?
ସେଲ୍ସ ଗର୍ଲ ଦେଖନ୍ତୁ, ଆମେ ନେବୁ ତମକୁ।
କଣ ନେବେ ଆଜ୍ଞା?
ମାନେ
ମାନିଗୁରୁ ମାନିଗୁରୁ ମାନିଗୁରୁ।
ଡ୍ରେସ୍।
ଭଲଟା।
ଶାଢୀ କଲର। ନାଇଁ,
ଶିଖା ଦିଦି, ଶିଖା ଦିଦି, ଏପଟେ ଟିକେ ସ୍ମାଇଲ କରିଦିଅ, ବାସ୍।
ଏତେ ଗୁଡେ ଜିନିଷ ନେଇକି ତମକୁ କେମିତି ଲାଗୁଛି?
କେମିତି ଲାଗୁଛି?
ଏତେ ଜିନିଷ ଦେଖ।
ପୁରା ଏଇଟା ପୁରା ପ୍ୟାକିଂ ହେଇଛି ହେଲା।
ଏଇଟା ମୋର କିଛି ଜିନିଷ ନାହିଁ, ଏଇଟା ଛୁଆ ମାନଙ୍କର ଜିନିଷ।
ଛୁଆ ମାନଙ୍କର ତୋର ସବୁ।
ମୋର କିଛି ଛୋଟ ଛୁଆ ମାନଙ୍କର।
ହ୍ୟାଲୋ।
ମାନଙ୍କର ତ ଜମାରୁ ନୁହେଁ।
ଏଇ ବଳରାମର ଝିଅ।
ଦିଦି, କଣ କହିବେ ଆପଣ?
ଏଇଟା କିଏ ରଖୁଛୁ ମୋର?
ତାଙ୍କର ସେ କପଡ଼ା କିଣିବ।
ଡିସକାଉଣ୍ଟ କୋଉଥିରେ ପାଇଲେ ଲେହେଙ୍ଗାରେ?
ଏଇଟା
500 ଏଇଟା ଆମର ଠିକ୍ କଲୁ। ଆମ ଘୋଡ଼ାଟା। ହଁ। ଆଉ କଟା କହୁଥିଲୁ।
ଡ୍ରାୟର ମାରା ଚାଲିଛି।
କହ। ଏ ପୁଅ, ତୋତେ ହଁ ସରିଲା। ସ୍ୱାମୀ ଭାଇ କିଏ ବାହାର ଲୋକ ପାଇଁ ହଁ କରିବୁ ଏଇଭଳିଆ, ନହେଲେ ଖାଇଯିବୁ କେଉଁଦିନ। ରିଙ୍କୁ ଭାଇକୁ ଦେଖ।
ରିଙ୍କୁ ଭାଇ।
क्या हुआ कल था?
हाँ, कहो, क्या करता है?
तो गाइस, आज हम सोए थे घर में एसी लगाकर, तो क्या हुआ? तो रात बजकर 3 बजकर क्या हुआ?
ଏଇଟା କାଜି ପଣସ ପକୋଡ଼ା। ଯା ପକୋଡ଼ା ଖାଇବ କି?
ଶିଖା ଆଜି ସ୍ପେଶାଲି ଘରେ ତିଆରି କରୁଛି। କାହା ପାଇଁ ଶିଖା?
ପଣା।
କାହା ପାଇଁ କହୁନୁ?
ସରୋଜ ଭାଇ ପାଇଁ ସ୍ପେଶାଲି, ସେ ଭେଜ ବାଲା ତ ତା ପାଇଁ ପଣସ ପକୋଡା। ସେପଟେ ମସରୁମ ବନଉଛି ଶିଖା। ଚାଲନ୍ତୁ ଦେଖେଇବା ଆଉ କିଏ କଣ କରୁଛି। ଏଇଟା ସମସ୍ତେ ଗୋଟେ ଗୋଟେ ମୋବାଇଲ। ଇଏ ବୁଢା ଧରିଛି, ସିଏ ବି ବୁଢା। ଏଇମାନେ ଛୁଆ ମାନଙ୍କୁ ଶିଖଉଛନ୍ତି, ହଁ କି ନାଇଁ?
ଦେଖନ୍ତୁ ମୋ ମମି କେମିତି ଶୋଇପଡିଛନ୍ତି ମୋବାଇଲ ଦେଖି ଦେଖି। ଆମେ ସବୁ ଏଇଠି ଲସି ପାର୍ଟି କରୁଛୁ। ଏଇଠି ଆମର ଲସି ପାର୍ଟି ଚାଲିଛି ଆଉ ଏଇ ଟୋକା ମତେ ଥଣ୍ଡା କରଉଛି। କର ଚିୟର୍ସ।
ଉଲ୍ଟା ପଟ, ଉଲ୍ଟା ପଟ।
ତମେ ତାହେଲେ କରିସାରିଲ ତ? ଭଲ ଲାଗୁଛି?
ଏତେ ଚିଲ୍ ଦାନ୍ତ ପଡିଦବ।
ମୁଁ ଦୁଇଟା ଆଣିଥିଲି, ଇଏ ଆଉ ଦୁଇଟା ଆଣିଥିଲି।
ଆମ ନାଇଁ, ମୁଁ ବି ଆଣିଥିଲି, ଜାଣିଲା ନା, ମୁଁ ବି ଆଣିଥିଲି।
ତମେ କି ଫ୍ରିଜ
ସେଥିଲାଗି ତ ଗ୍ଲାସ କହୁଥିଲି, ଗ୍ଲାସରେ ପୁରା ମସ୍ତ ଫିଲ୍ ଆସିଥାଏ।
ଏଇଟା ଭଲ ନାହିଁ ପରା। ନମସ୍ତେ କମଳା ମାଗୋ।
ମୁଁ ଏଇରାକୁ ଭାବିକିରି ଫ୍ଲେଭରଟା ଇଆଡୁ ଯିବ ଦେଖିକିନା କହିଲା ବେଳକୁ ମନେ ପକେଇଲା ବେଳକୁ ଇଆଡେ ମୋ ନିଜର ଗଳି ପଡୁଛି।
କର।
ଚିୟର୍ସ।
ଓମ୍ ଓମ୍ କରବା ଆପଣଙ୍କୁ।
ଓ
ଆମର ଥାଳି, ଭେଜ ଥାଳି, ଭେଜ।
Veg paneer chowmein, paneer chowmein ହେଲା ତୋର। ଏଇଟା ଖାଲି ଗୋଟେ ପରେ ଗୋଟେ item. This is the veg chowmein.
और ଦେଖ,
ନା ନା ନା, ମୋଡ଼ା ମୁଁ ଏତେବେଳେ ଗଡ଼ିଗଲେ।
ଏ ଖାଇବନି କିରା?
ଟେଷ୍ଟ କେମିତି ହେଇଛି?
ହଁ, ଶିଖା ଦିଦି ପାଇଁ ହେଲା ଅନ୍ତିମ ଖାଇବା। ତ ଲାଇଫରେ ସେ ଆଉ ଏଇ ଜାଗାରେ ପର୍ଟିକୁଲାର ଖାଇବୁ ନା ନାହିଁ ମାନେ ନାହିଁ, ତ ଆଜି ଯାହା ହେଲା ଏନ୍ଜୟ କରି ଖାଇଦିଅ।
କାନ୍ଦିଲାଣି।
ଖାଇବୁ, କାନ୍ଦିବାର କଣ ଅଛି?
ମୁଁ ଖୋଇଲୁ।
ହେଲା ଏଇ ଜାଗାରେ ଆଉ ଖାଇବୁନି
ସଲା ତ ଏଇଟା ଖିଆ ହେଇଗଲା ବି ଏଠି ବି
ଏଇଟା ମୁଁ କଣ ଖାଇ ଦେଇଥା ନା, ଏଇଟା ଚାମଚରେ ଖାଇଲେ ଫିଲିଂ ଆସୁନି,
ମକା। ଦେଶୀ ଷ୍ଟାଇଲ।
ଏଇଥିରେ ଖାଇଲେ ଦୁଃଖ ଲାଗୁଛି।
ଖାଇଯା।
ସଲା ଶିଖା, ସଲା ଶିଖା।
ଗୁଡାକ ଯୋଉ ବଳି ଦେବା ଆଗରୁ ଯୋଉ ଟିକେ ଟିକେ କୁହା ବଳି ପଡିଯିବ ଆଉ
ତମେ ଖା ସର ଯାଇ ଟିକେ ସମ୍ଭାଳି ପାରୁନି।
ପେଟି ବିକି ଜାଣିବନି।
ତଥାପି ଭଲ ଲାଗୁଛି,
ଚାଉମିନଟା ଭଲ ଲାଗୁଛି।
ମାଟି ମାଟି ସେଣ୍ଟ ଆସୁଛି।
ସ୍ମୋକି।
ହୁଁ।
ହଉ ଆସିବ ଆଉ କରିବ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଖାଇବା। ରହ ଶିଖା, ଧକେଇକିନା ଖା।
ଆଉ ଜୀବନ ଆଉ ରହୁନି।
ମୁଁ ଖାଇବି।
ଭୋକ ହେଲାଣି।
ପ୍ରବଳ।
ତାକୁ ଯଦି ଥଣ୍ଡା ହେଇଗଲାଣି ଏସିରେ।
ସେ ସାଲ ଗୋଟେ ଘୋଡେଇ ପଡ।
ନା, ୟାକୁ କଣ ଘୋଡେଇବୁ? ସାଲ କମ୍ବଳ।
ତାକୁ ଟିକେ ଫ୍ରିଜରେ ରଖିଦିଅ।
ଆମର ଏଇଟା ଧୂଆଁ ଆସିଯାଉଛି।
ଖାଉ ଖାଉ କିଛି ଖାଉ ଏଇଠୁ ଆଣିକି।
ଆଉ ଗୋଟେ ଆଇବ।
ବଟର
ନା, ଖାଉ ଯଦି ଖା।
ପନିର ତ ନାହିଁ ଆମେ। ଏଇଟା ଏଇଟା
7-12।
ଏ ଅକ୍ଷୟ କୁମାର ଡାଇଲଗ।
चलो, क्यों ठग रहे हो? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମାର୍କେଟ ବୁଲୁଛୁ। କଣ ତମର କଣ କହିବାର ଅଛି?
ବର୍ତ୍ତମାନ ଆଇସ୍କ୍ରିମ୍, କଣ ଆଇସ୍କ୍ରିମ୍ ଅଛି ନା ନାଇଁ? କୋଉ କୋଉ ଫ୍ଲେଭର?
କୁଲଫି ହବ ନା?
ହଁ, ତିନିଟା ଦିଅନ୍ତୁ। ଓମ୍ ଭାଇ ଚାକିରିରୁ ବହୁତ ଦିନ ପରେ ଫେରିଛନ୍ତି। ଆଜି ତାଙ୍କର କଭି ଖୁସି କଭି ଗମ୍, ତ ସେ ତାଙ୍କ ତରଫରୁ ଟ୍ରିଟ୍ ଦଉଛନ୍ତି।
ସରୋଜ ଭାଇ କହୁଛି, ରିଙ୍କୁ ଭାଇ ଆମର ଖାଉଛନ୍ତି
କୁଲଫି ରାନୀ ଚକୋବାର।